ରାତି ଆସି 3ଟା, ଆଉ ଆମେ 2ଟା ରାତିରୁ ଉଠି ଗାଧେଇ ପାଧେଇ ଏଠି ହେଇଗଲାଣି ପୁରା ରେଡ଼ି, କାହିଁକିନା ଆମେ ଆଜି ସମସ୍ତେ ଯାଉଛୁ ବୁଲିବା ପାଇଁ ଧବଳେଶ୍ୱର। ଆଉ ମୁଁ ବାଟରେ ଆସିକି ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଜାଣିଥିବେ ତ ମୁଁ ବାନ୍ତି ପେସେଣ୍ଟ ଲୋକ, ତେଣୁ ବାଟରେ ଶୋଇପଡ଼ିଥିଲି। ଆଉ ସକାଳର ଭ୍ୟୁ ପୁରା ମସ୍ତ ଥିଲା। ଆଉ ଗାଡ଼ି ଯେହେତୁ ଆମର ବନ୍ଦ ପଡ଼ିଯାଇଥିଲା, ତେଣୁ ସମସ୍ତେ ବସିକି ତାକୁ ଠେଲିବାରେ ଲାଗିଛନ୍ତି, ଗାଡ଼ି ଷ୍ଟାର୍ଟ ହେଉନଥିଲା ବୋଲି। ଫାଇନାଲି ଆମ ଗାଡ଼ି ଷ୍ଟାର୍ଟ ହେଇଗଲା, ଆମ ଜର୍ଣ୍ଣି ମଧ୍ୟ ଷ୍ଟାର୍ଟ ହେଇଗଲା। ଏଡ଼େ ବଡ଼ ଲେମ୍ବୁ ଧରିକି ଯାଉଛି, କାହିଁକିନା ବାଟ ସାରା ମୁଁ ସେଇଆକୁ ସଙ୍ଗେ ସଙ୍ଗେ ଯାଉଛି। ଧବଳେଶ୍ୱର ଘଣ୍ଟି ପହଞ୍ଚିଲା ପୂର୍ବରୁ ଆମେ ସମସ୍ତେ ଏଠି ଲାଗି ପଡ଼ିଛୁ ମେକଅପ୍ରେ, ମାନେ ମୁହଁରେ ପୋତାପୋତି କରୁଛୁ ସମସ୍ତେ। ଆମ ଦିଦି ଏଠି ସଜାଉଛି। ମହାନଦୀ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଆମେ ସମସ୍ତେ ଚାଲି ଚାଲି ଯାଉଛୁ, କାହିଁକିନା କାର୍ତ୍ତିକ ମାସ ସୋମବାର, ଆଉ ଏତେ ଭିଡ଼, ଏତେ ଗହଳି ଥିଲା, କହି ବି ପାରିବିନି, ବହୁତ ହିଁ ଗହଳି ଥିଲା। ଆଉ ମନ୍ଦିର ବହୁତ ହିଁ ଭଲ ଲାଗିଲା ଦର୍ଶନ କରିକି। ଆପଣମାନେ ନିହାତି ଆସିକି ବୁଲିକି ଯିବେ। ଯେହେତୁ କାମ ଚାଲିଥିଲା, ତେଣୁ କ'ଣ କଲର୍ ଫଲର୍ ହେଉଥିଲା। ବହୁତ ହିଁ ଭଲ। ଦର୍ଶନ ସରିଲା ପରେ ଆମେ ସମସ୍ତେ ମିଶିକି ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ ଝୁଲା ପୋଲ ଦେଖିବାକୁ ଗଲୁ। ଆଉ ସେ ପୋଲିସ ବାଲାକୁ ଯେତେ କହିଲୁ ଆମକୁ ଟିକେ ଛାଡ଼େ, ଟିକେ ଫଟୋ ଉଠିବୁ, ଜମା ସେ ଛାଡ଼ିଲାନି। ତ ସେଠୁ ଦର୍ଶନ କରିକି ବାହାରି ପଡ଼ିଲୁ ଆମ ନେକ୍ସଟ ଲୋକେସନକୁ। ତ କୁଆଡ଼େ ଗଲୁ, କ'ଣ କରିବା ପାଇଁ, ନେକ୍ସଟ ସର୍ଟସକୁ ୱେଟ୍ କରିଥାନ୍ତୁ। ଜୟ ଜଗନ୍ନାଥ।